ଆମେ ଆସି ପହଞ୍ଚିଗଲୁ। ବହୁତ ବଡ଼ ବାମ୍ଫି। ଏ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ମାଧାନନ୍ଦ। ଆମେ ଆସିକି ଗୋଡ଼ ଧୋଇଲୁ। ଆସନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ଏବେ ଆମେ ଦୀପ ଜାଳିବା। ଷ୍ଟାଣ୍ଡ ଅଛି, ସମସ୍ତେ ଦୀପ ଜାଳିବା ଏଠି।
ସେଇଠି ବସ, ବସ, ସେଇ ସବୁ ସାଇଡ୍ ହେଇକି ବସ, ସାଇଡ୍ ହେଇକି ବସ।
ଏବେ ପୂଜା କରିବାକୁ ଯିବା।
ଭିତରେ ଦର୍ଶନ କରିକି ଆସ, ଆସ, ଦର୍ଶନ କରିକି ଆସ। ନା, ବସ, ସବୁ ବସ।
ଆମେ ଆସି ଗରୁଡ଼ଙ୍କ ପାଖରେ ପହଞ୍ଚିଗଲୁ। ସମସ୍ତେ ପାଦୁକ ପାଇ ଦକ୍ଷିଣା ନେବା।
ସେଇ ଠାକୁରଙ୍କୁ ପାଣି ନେଇ କ'ଣ ଦେବ ଏଇଠି ଦିଅ। ନା, ଯିଏ ଯାହା ଦେବା କଥା ଠାକୁରଙ୍କ ପାଇଁ। ଆଉ ଟିକେ ପାଣି ଉଠଉନି ସେଇଥିରେ।
ଦେଖନ୍ତୁ, ବହୁତ ଭଲ ମନ୍ଦିର। ଉପର ଫାଙ୍କା ଅଛି ବୋଲି ଗେଟ୍ ମରାଯାଇଛି। ଏବେ ଦେଖନ୍ତୁ, ସୁଦର୍ଶନ ଚକ୍ର କଢ଼ାଇକି ସ୍ଥାନରେ ରଖାହେଇଛି।
କୋଉ ଚକ୍ର?
ଆମ ଭୋଗ ସରିଲାଣି। ଏବେ ଆମେ ଜଗନ୍ନାଥ ମାମୁଙ୍କ ଦର୍ଶନ କରିବା।
କଣ କହିବ? ବୁଲୁଛି
ଏ ହେଉଛନ୍ତି ଶ୍ରୀ ମାଧାନନ୍ଦ। ଏବେ ଆମର ପୂଜା ସରିଲା।
ଯିବୁ ନା ଏଇପଟେ ବାହାରିକି? ମୁଁ କିଛି ଆଣିନଥିଲି, ମୁଁ ସେମିତି 100 ଟଙ୍କା ଆଣିଥିଲି ବାପାଙ୍କ ଠାରୁ। ପଚିବା କରୁଛି। ଶିବ ମନ୍ଦିର ଏଇନା ଯିବା।
ବ୍ରହ୍ମା ବର ଦେଇଥିଲେ ତଳ ଖଣ୍ଡା ଭଗବାନ ଯଦି ବର ପାଇଛୁ ବର ବିଷ୍ଣୁଙ୍କର କୁଟୁରୁ ବାହାରିବେ ନା ବିଷ୍ଣୁ କୁଟୁରୁ ବାହାରିବେ। ଏଇଠୁ ବାହାରି ଜଙ୍ଗଲରେ ପେଟକୁ ଚିରି ଏ ରୂପ ଦେବତା କେହି ଯାଉନାହାନ୍ତି।
ଏଇ ଯୋଉ ପାଦଟା ପଡ଼ିଛି କ'ଣ ସେ କିଏ କହିବ?
ଏବେ ମୁଁ ଆପଣଙ୍କୁ ପୁରା ମନ୍ଦିରଟା ଦେଖେଇବି, ଦେଖନ୍ତୁ। ଏବେ ଆମେ ଶିବ ମନ୍ଦିର ଯିବା।
ଶିବ ମନ୍ଦିର ଆମର।